ସେଗୁଡ଼ା କାଇଁ ଭଲ କାଇଁ? ସେତେବେଳେ କ'ଣ ତମର ଦିହ ଖାଲି ଗଲୁ ହଉଥିଲା? ଆଁ, ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି। ଏଇ ଯୋଉ ଫିଲ୍ମ ଷ୍ଟାର ନାଁ କ'ଣ?
ଆଜ୍ଞା, ଝିଅ।
ଅନୁପମା ଯେମିତି କହୁଛି, ଶଳା ଏଡ଼େ ବଡ଼ ଟୋକା, ସୁନ୍ଦୁରିଆ ଟୋକା ରହୁନା। ଆରେ ତୋ ଚେହେରାରେ ତୁ ଫିଲ୍ମ ନ କରିକି ଯାହା ବେପାର କଲୁ। ତୋ ବାପା ଗୋଟେ ପ୍ରିନ୍ସିପାଲ ଥିଲେ, ତୋ ଭାଇ ଗୋଟେ ମାଇନିଂ କଣ୍ଟ୍ରାକ୍ଟର, ତୁ ଗୋଟେ ରିଚ୍ ଫ୍ୟାମିଲିର, ତୁ ଗୋଟେ ଶିକ୍ଷିତ ଲୋକ, ତୁ କ'ଣ କହୁଛୁ ମୁଁ ଆତ୍ମହତ୍ୟା କରିବେ? ଚୁପ୍! ତୋର ବଡ଼ ଭାଇ ହିସାବରେ ଆଡ଼ଭାଇସ୍, do your duty. ତୋର ଯାହା କାମ ତୁ କର ଯା। ରୟାଲ ଫ୍ୟାମିଲିରେ ତୋର ଜନ୍ମ। ଏବଂ ତା ସ୍ତ୍ରୀ ନାଁ କ'ଣ? ବର୍ଷା ପ୍ରିୟଦର୍ଶିନୀ। ସେ ମୋର ନାତୁଣୀ ପ୍ରିୟଦର୍ଶିନୀ। ତମେ ବି ଲାଇନରେ ରୁହ, କେହି ଲାଇନ୍ ବିଚ୍ଛେଦ କରନି। ତମେ ଏଇଟା ବଢ଼ିଆ କାମ କରୁଛ, ଚାରିଆଡ଼େ ପ୍ରଚାର କରୁଛ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛ।
ତାକୁ ଭଲ ପାଇ ଭୁଲ କଲା କହିଲାଣି।
ସେଗୁଡ଼ା କାଇଁ ଭଲ କାଇଁ? ସେତେବେଳେ କ'ଣ ତମର ଦିହ ଖାଲି ଗଲୁ ହଉଥିଲା? ଆଁ, ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି। ଏଗୁଡ଼ା ଅଲାଜୁକ ଶସ୍ତା କଥା ଏଗୁଡ଼ାକ। ଏଗୁଡ଼ା ଭଦ୍ର ସମାଜରେ କରାଯାଏ? ତମକୁ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଅନୁସରଣ କରୁଛନ୍ତି। ଚରିତ୍ରକୁ, ସେ ଚରିତ୍ର ହେଉଛି ମହାନ। ରାମର ମହାନତା ହେଉଛି ଚରିତ୍ର। ମହାନତା ରଖ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।